କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କେବେ? କେନ୍ଦ୍ରକୁ ଏହି ପ୍ରଶ୍ନ ପଚାରିଛି ବିଜେଡି। କେନ୍ଦ୍ରାପଡ଼ାରେ ରେଳ ପ୍ରସଙ୍ଗକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛି ଦଳ। ହରିଦାସପୁର ପାରାଦୀପ ରେଳପଥରେ ତୁରନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଦାବି ହୋଇଛି। ଏ ରେଳପଥରେ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି, ହେଲେ ବାରମ୍ବାର ଦାବି ସତ୍ତ୍ୱେ ବି ଏପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନ କରିବା ପରିତାପର ବିଷୟ ବୋଲି କହିଛି ବିଜେଡି। ଏହି ଲାଇନରେ ରେଳ ଚଳାଚଳ ନେଇ ପୂର୍ବତଟ ରେଳବାଇ ପକ୍ଷରୁ ଏନ୍ଓସି ଦିଆଯାଇଛି। ପୂର୍ବାଞ୍ଚଳ ରେଳ ସୁରକ୍ଷା କମିଶନର ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ସମସ୍ତ ଔପଚାରିକତା ପୂରଣ ସତ୍ତ୍ୱେ ବି ଯାତ୍ରୀବାହୀ ଟ୍ରେନ୍ ଚାଲୁନି କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ଟ୍ରେନ୍ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଲିଖିତ ଅନୁରୋଧ କରିଥିଲେ। ରାଜ୍ୟ ସରକାର ବିନା ମୂଲ୍ୟରେ ଜମି ଯୋଗାଇ ଦେଇଥିଲେ। ଟ୍ରେନ୍ ଚଳାଚଳରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏ ରେଳପଥରେ ଥିବା ସମସ୍ତ 9ଟି ଷ୍ଟେସନ ନିର୍ମାଣ ସରିଛି। ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ଅନ୍ଧାରରେ ରଖନ୍ତୁନି ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ। କେବେ ସୁଦ୍ଧା ଟ୍ରେନ୍ ଚଳାଚଳ କରିବ ନିର୍ଦ୍ଦିଷ୍ଟ ଭାବରେ ଜଣାନ୍ତୁ ବୋଲି ସେ କହିଛନ୍ତି।
କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ସେଥିରେ ଯାଇଛି, ରେଲ ଲାଇନ୍ ଯେଉଁଠି ଯାଇଛି, ମହାକାଳପଡ଼ାରେ ବି ଯାଇଛି। ତେଣୁ ଲୋକଙ୍କୁ ବୁଝେଇକିରି ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତ୍ୱରାନ୍ୱିତ କରିଥିଲେ। ଯାହା ବି ହେଉ, ଇତିମଧ୍ୟରେ ରେଳ ଲାଇନ୍ ତିଆରି ହୋଇଗଲା ଏବଂ ସେ ରେଳ ଲାଇନ୍ରେ କେମିତି ଯାତ୍ରୀବାହୀ ଟ୍ରେନ୍ ଚାଲିବ, ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ସ୍ୱପ୍ନ ରହିଥିଲା। କିନ୍ତୁ ସେ ସ୍ୱପ୍ନ ଆଜି ବି ମଧ୍ୟ ସେମିତି ସ୍ୱପ୍ନ ଅବସ୍ଥାରେ ରହିଯାଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଯାଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ଆଜି ଏଜିଟେସନ୍ ପ୍ରୋଗ୍ରାମ ମଧ୍ୟ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ, ନେତାମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଜି ଚାଲିଛି ରେଲ ରୋକ ଚାଲିଛି ମାର୍ଶାଘାଇ ରେଲୱେ ଷ୍ଟେସନ ଠାରେ। ତେଣୁ ଆମେ ଆଜି ବସିଛୁ। ଆମର ଦାବି ହେଉଛି ଖୁବ୍ ଶୀଘ୍ର ଏ ପ୍ୟାସେଞ୍ଜର ଟ୍ରେନ୍ର ଚାଲିବାର ବ୍ୟବସ୍ଥା।
କଟକ ଟୁ ପାରାଦୀପ, ହରିଦାସପୁର ଟୁ ପାରାଦୀପ ଇଏ ରାସ୍ତା ଜନାକୀର୍ଣ୍ଣ ହେଇଛି ଏବଂ ଏହା ବହୁତ ଜନଜୀବନ ଯିବାର କାରଣ ହେଉଛି ଆକ୍ସିଡେଣ୍ଟ। ଆପଣ ଦେଖିଥିବେ, ଯେତେବେଳେ ଏଇ ଆଇରନ୍ ଓର୍ର ଗାଡ଼ି ସବୁ ଯାଉଛି, ଅତି ମୂଲ୍ୟବାନ ଜୀବନ ସେଠି ସେ ରାସ୍ତାରେ ଯେତେବେଳେ ଯାତାୟାତ ସାଧାରଣ ଲୋକ କରୁଛନ୍ତି ହେଉଛି। ତେଣୁ ଏକ ସଫଳ ଏବଂ ସିକ୍ୟୁର୍ଡ ଯାତ୍ରା ପାଇଁ, ନିରାପତ୍ତା ଯାତ୍ରା ପାଇଁ ପ୍ୟାସେଞ୍ଜର ଟ୍ରେନ୍ର ବହୁ ଆବଶ୍ୟକତା ରହିଛି ଏବଂ ଏ ଦାବିକୁ 2020 ମସିହାରେ ଆମେ ଜେନେରାଲ ମ୍ୟାନେଜରଙ୍କ ପାଖରେ ରଖିଥିଲୁ, ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କ ପାଖରେ। ତ ଆଜିର ଦିନରେ ଆମକୁ ଏ କଥାକୁ ଦୋହରାଇବାକୁ ପଡ଼ୁଛି। ଜନସମସ୍ୟା ଏଇ ଦିଗରେ ଯେଉଁ ଯେଉଁ ସମସ୍ୟା ମୁଁ କହିଲି, ଆଜି ମାର୍ଶାଘାଇରେ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଆମର ସେଠି ବିଜୁ ଜନତା ଦଳ ନେତୃତ୍ୱରେ ସ୍ଥାନୀୟ କର୍ମକର୍ତ୍ତା ଇତ୍ୟାଦି ସବୁ ଆଜି ରେଳ ରୋକ କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏ ଦାବି ଏକ ଜନଦାବି, ଜନସମସ୍ୟାକୁ ନେଇକିନା ଏବଂ ଏଥିରେ ତୁରନ୍ତ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ବିଭାଗ ଏଥିରେ ଗୁରୁତ୍ୱ ଦେଇକିନା ଯଥାଶୀଘ୍ର ରେଳ ପ୍ୟାସେଞ୍ଜର ଟ୍ରେନ୍ ଚଲାଇବାର ବ୍ୟବସ୍ଥା କରିବେ, ନତୁବା ଏ ଜନ ଅସନ୍ତୋଷ ସମଗ୍ର ଜିଲ୍ଲାକୁ ବ୍ୟାପକତର ହେବ ଏବଂ ଏଥିପାଇଁ କେନ୍ଦ୍ର ସରକାର ନିଜକୁ ପ୍ରସ୍ତୁତ ରଖିବା ଦରକାର।